ଶିବଙ୍କର ସମାଧି ଭଗ୍ନ କରିବାକୁ ଯାଇ କନ୍ଦର୍ପ ଭସ୍ମୀଭୂତ। ଆନ କଥା ମନ ଦେଇ ଶୁଣ ଋଷିବର, ପିତାମହଙ୍କୁ ନମିଲେ ସକଳ ଅମର। ପୟରେ ନମିଣ ବାହାରିଲେ ଦେବଗଣ, ଆଶୀର୍ବାଦ କଲେ ତାଙ୍କୁ କରୁଣା ନିଧାନ। ପ୍ରବେଶିଲେ ଅନ୍ତଃପୁର ବେଦବର ଯାଇ, ସୁନାଶିର ଗଲେ ସଙ୍ଗେ ଦେବତାଙ୍କୁ ନେଇ। ସୁରସଭା ମଧ୍ୟେ ବିଚାରନ୍ତି ସୁନାଶିର, ପାର୍ବତୀଙ୍କୁ ବିଭା କେହ୍ନେ ହୋଇବେ ଶଙ୍କର। ପାର୍ବତୀ ସଦା ଶିବ ନ କଲେ ଗ୍ରହଣ, ହୋଇ ନ ପାରିବ କେବେ ତାରକା ନିଧାନ। ବ୍ରହ୍ମେ ଲୟ କରି ବସିଅଛନ୍ତି ଶଙ୍କର, ବହୁକାଳୁ ଚକ୍ଷୁ ଖୋଲା ହୋଇନି ତାଙ୍କର। ଭାଙ୍ଗି କେ ତାଙ୍କ ତପ ସଂସାର ମଧ୍ୟର, କନ୍ଦର୍ପ ପାରିବ ଏକା ଭାଙ୍ଗିଣ କେବଳ। ଏସନ ବିଚାରି କନ୍ଦର୍ପକୁ ଡକାଇଲେ, ବସାଇ ପାଶରେ ସ୍ନେହେ ବଚନ ବୋଇଲେ। ହେ କନ୍ଦର୍ପ ଶୁଣ ଏବେ ବଚନ ଆମ୍ଭର, ଦେବତା ହିତରେ ଏକ କର୍ମ ତୁହି କର। ଏସନ ବଚନ ଇନ୍ଦ୍ର ମୁଖରୁ ଶୁଣିଣ, କୃତ୍ୟ କୃତ୍ୟ ହୋଇ ମନେ ବିଚାରେ ମଦନ। ମୋହର ଜୀବନ ଆଜି ସଫଳ ହୋଇବ, ଯେଣୁ ସୁଦୟା କରିଲେ ମୋ ପରେ ବାସବ। ଆପଣା ମନ ମଧ୍ୟରେ କରଇ ବିଚାର, କି କି କର୍ମ କରିବି ଆଜ୍ଞା ଦିଅ ଆଖଣ୍ଡଳ। ଯାହା ଆଦେଶ କରିବ ନିଶ୍ଚୟ ପାଳିବି, ଭୃତ୍ୟ ହୋଇ ପ୍ରଭୁ ଆଜ୍ଞା ଭାଙ୍ଗି କି ପାରିବି। ଯାହା ଆଜ୍ଞା କରିବ ତା ମୁହିଁ ପାଳିବଇ, ନିମିଷେ ପାରି ତ୍ରିପୁରକୁ ମୁହଁ ମୋହି। ମୁକତି ଯୋଗୁ କହ କେଉଁ ମୁନିବର, ନ ମାନି ତୁମ୍ଭଙ୍କୁ ଛନ୍ତି ସମାଧି ଯୋଗର। ତାହାଙ୍କର ଯୋଗ କିନା କରିବି ଭଗନ, କିବା ତୁମ୍ଭର ଶତ୍ରୁକୁ ନାଶିବି ଯାଇଣ। ଧର୍ମ ଅର୍ଥ କାମ ମୋକ୍ଷ ଅଛି କି କାହାର, କରିବାକୁ ଥିଲେ କୁହ ମୋତେ ପୁରନ୍ଦର। କିବା ଅସତୀ କରିବି ସତୀକୁ ଯାଇଣ, ନିର୍ଲଜ୍ଜୀ ସଜାଇ ଆଣିବଇ ମଘବାନ। କ୍ଷଣକ ମଧ୍ୟରେ କାମ ଛଟା ଲଗାଇବି, ପବିତ୍ରତାକୁ ବିଟପି ସଜାଇଣ ଦେବି। ତୁମ୍ଭ ହସ୍ତେ ଯେ କୁଳିଶ କରିଛ ଧାରଣ, ସେ କୁଳିଶ ବଳେ ଯାହା ନୁହେଁ ବିନାଶନ। ପୁଷ୍ପ ବାଣ ଘେନି ତାହା କରିବଇ ମୁହିଁ, ବ୍ରହ୍ମଜ୍ଞାନୀକୁ ନିମିଷେ ମୋହି ମୁଁ ପାରଇ। ଏହି ଫୁଲ ଧନୁ ଥିଲେ ହସ୍ତରେ ମୋହର, ମୋହି ପାରଇ ଏଥିରେ ସକଳ ଅମର।
ଅଶୋକର ଶାଳ ଅତି କୋମଳ ଅଟଇ, ନୀଳୋତ୍ପଳ ନିଆଳି କମଳକୁ ନେଇ। ଲଖୁ ବାଣ ନୀପ ଧନୁ ମୋର କରେ ଅଛି, ବିହିରେ ମନ ଦେଇ ମୁଁ ବର୍ତ୍ତିକେ ଯାଇଛି। ଶିବ ପିନାକ ଧନୁକୁ ଧରିଥିବେ କର, ଧୈର୍ଯ୍ୟବନ୍ଧ ଭାଙ୍ଗି ଦେବି ମୁହିଁ ତାହାଙ୍କର। ମୋହ ସମ୍ମୁଖରେ ଛନ୍ତି ଯେତେ ଧନୁର୍ଧାରୀ, ତାହାଙ୍କୁ ଗଣଇ ନାହିଁ ମୁହିଁ ବୀର ବୋଲି। ମଦ୍ୟପାନରେ ଅସୁର ହୋଇଥାନ୍ତି ମତ୍ତ, ମୋହିବା ତାହାଙ୍କୁ ମତେ ଅଟଇ କିଞ୍ଚିତ। ହରଷ ମନେ ବାସବ ଆଜ୍ଞା ମତେ କର, ତବ ଆଜ୍ଞା ଦେବ ମୁହିଁ ପାଳିବି ନିକର। ମଦନଙ୍କର ମୁଖରୁ ଶୁଣି ଏ ବଚନ, ବଜ୍ରପାଣି ଶୁଣି ହେଲେ ଆନନ୍ଦିତ ମନ। ଯାହା ପୁଛା କଲ ମନ ଦେଇ ମୋଠୁ ଶୁଣ, ଏଛାନରୁ ଏବେ ତୁମ୍ଭେ କର ଜାଗମନ। କୈଳାସ ପର୍ବତକୁ ଏହି କ୍ଷଣି ଯିବ, ସେଠାରେ ପ୍ରବେଶି ତୁମ୍ଭ କର୍ମ ଆଚରିବ। ଯୋଗାସନେ ବସିଛନ୍ତି ପ୍ରଭୁ ଶଙ୍କର୍ଷଣ, ଧୈର୍ଯ୍ୟଚ୍ୟୁତ କର ଭାଙ୍ଗି ତାଙ୍କ ଯୋଗାସନ। ପାର୍ବତୀଙ୍କୁ ଦେଖି ମୋହ ହୋଇବେ ଶଙ୍କର, ବିଳମ୍ବ ନ କରି ସେହି ଉପାୟ ଯା କର। ଶଙ୍କର ପାର୍ବତୀଙ୍କୁ ଯେପରି ବିଭା ହେବେ, 14 ଭୁବନ ଜନେ ଆନନ୍ଦ ହୋଇବେ। ତାଙ୍କରି ବୀର୍ଯ୍ୟରୁ ଜାତ ହୋଇଲେ ମଦନ, ବାବୁରେ ତାରକାକୁ ସେ କରିବେ ନିଧନ। ତିନି ଭୁବନରେ ଦୁର୍ଗତି ଖଣ୍ଡି ଯିବ, ଦେବହିତେ ରତିପତି ଏ କର୍ମ କରିବ। ହିମବନ୍ତେ ଯାଅ ବାବୁ ବିଳମ୍ବ ନ କର, ବାସବାଦୀ ସଙ୍ଗୀକୁ ଘେନିଣ ସଙ୍ଗତର। ସଦାଶିବ ରହିଛନ୍ତି ସେହି ପର୍ବତରେ, ଆଦିମାତା ସେବୁଛନ୍ତି ତାଙ୍କରି ପଦରେ। ଗିରିଜାଙ୍କୁ ବୈଭା ଯେହ୍ନେ ହୋଇବେ ଶଙ୍କର, ତାହାର ଉପାୟ ଯାଇ ରଚ ବୀରବର। ଶୁଣ ହେ ଋଷି ମଣ୍ଡଳୀ ଅପୂର୍ବ ଚରିତ, ବାସବଙ୍କ ଆଜ୍ଞା ପାଇ କରି ମନ ମଥ। ମସ୍ତକରେ ତାଙ୍କ ଆଜ୍ଞା ଧାରଣ କରିଣ, ହିମାଳୟକୁ ବାହାର ହୋଇଲେ ମଦନ। ହର ପାର୍ବତୀଙ୍କୁ ଏକ ସଙ୍ଗ କରାଇବି, ମନ ମଧ୍ୟରେ ମଦନ ଏହା ଛନ୍ତି ଭାବି। ମଳୟ ପବନକୁ ସଙ୍ଗତେ ଘେନଇ, ବସନ୍ତ ସଖାକୁ ମଧ୍ୟ ସଙ୍ଗେ ଗଲା ନେଇ। ପ୍ରବେଶ ହୋଇଲା ହିମବନ୍ତ ଶିଖରରେ, ନାନା ପରକାର ବୃକ୍ଷ ପୂରିଛି ତହିଁରେ। ଗିରି ଭେଦି ଝର ଝର ଗଙ୍ଗା ଯାଏ ବହି, ନକ୍ଷତ୍ର ମଣ୍ଡଳ ଶିଖେ ଲାଗି କି ଅଛଇ।
ଊର୍ଦ୍ଧ୍ୱରେ ତା ଗଣ ତହିଁ ବାସ କରିଛନ୍ତି, ବ୍ରହ୍ମଙ୍କ ଚରଣେ ଲୟ ଲଗାଇ ଅଛନ୍ତି। ହରଙ୍କର ସମାଧିକୁ କରିବ ଭଗନ, ଇନ୍ଦ୍ରଙ୍କ ଆଜ୍ଞାରେ ଯାଇ ମିଳିଲା ମଦନ। ଯେତେ ଦେହଧାରୀ ଥିଲେ ପର୍ବତ ଉପରେ, ଦେଖନ୍ତେ ବୁଡ଼ିଲେ ସର୍ବେ କାମର ଜ୍ୱାଳାରେ। ପଲ୍ଲବରେ ଶୁଷ୍କ ତରୁ ହୋଇଲେ ମଣ୍ଡନ, ଅସମୟେ ବିକଶିଲେ ବୃକ୍ଷରେ ସୁମନ। ଅଣ୍ଡିରା କୋକିଳ ମାନ ରାବିଲେ ଉଚ୍ଚରେ, ମଧୁକର ଲାଗିଲେ ମଧୁ ଆସ୍ୱାଦନରେ। କନ୍ଦର୍ପ ଧନୁରେ ପୁଷ୍ପ ବାଣକୁ ଯୋଖିଲା, ଶିବଙ୍କ ରୂପକୁ ଦେଖି ଭୟ ସେ ପାଇଲା। ଆଗକୁ ଯିବା ପାଇଁ କି ସାହସ ନ କରେ, ଗୁପତ ହୋଇ ରହିଲା ଲତା ଅଭ୍ୟନ୍ତରେ। କାଣ୍ଡକୁ ସନ୍ଧିଣ ଧନୁ ଧରିଛି ମଦନ, ବେନି ସଖୀ ଧରି ଆସେ ନାରୀ ଏକ ଜଣ। ସେତ ହିମବନ୍ତ ସୁତା ମଦନ ଦେଖଇ, ଫୁଲ ତାମରସ ପରି ମୁଖ ବିରାଜଇ। ନାନା ଆଭରଣ ଅଙ୍ଗେ ଦିଅଇ ସୁନ୍ଦର, ତପି ଢଳି ଯିବେ ଦେଖି ରୂପକୁ ତାଙ୍କର। ପୂଜାର ସମ୍ଭାର ଛନ୍ତି ଧରି ସଖୀଗଣ, ଜଗତ ଜନନୀ ଅଛି ପ୍ରଭୁ ସନ୍ନିଧାନ। ନଦୀ ଆଗମନ ଦେଖି କରି ଦେବଙ୍କର, ଜଣାଗଲି ଶିବଙ୍କୁ ଯେ ଯୋଡ଼ିବେ ନିକର। ନାନା ଉପଚାର ମାନ ଏକତ୍ର କରିଣ, ସଦାଶିବଙ୍କୁ ମାଏ କଲେ ଅରଜନ। ପଦ୍ମ ପୁଷ୍ପମାଳ ତାଙ୍କ ଗଳେ ଲମ୍ବାଇଲେ, ଘେନିବା ବେଳେ ଶଙ୍କର ଦେବୀଙ୍କୁ ଚାହିଁଲେ। ଛିଦ୍ର ପାଇ କାମଦେବ ଟାଣି ପୁଷ୍ପ ବାଣ, ମରକୁ ପ୍ରହାରିଲେ ସାୟକ ମଦନ। ପଞ୍ଚଶର ମରମରେ ଭେଦ କଲା ଯାଇ, ଧୈର୍ଯ୍ୟ ଧରି ନ ପାରିଲେ ବାସବର ସ୍ୱାଇଁ। ଅଙ୍ଗରେ ଅନଙ୍ଗ ପୀଡ଼ା ଦେଲା ବେଳୁ ବେଳ, ମନ ରହିଗଲା ତାଙ୍କ ପାର୍ବତୀଙ୍କ ପର। ଧୈର୍ଯ୍ୟଚ୍ୟୁତ ହେଲା ମନେ ଭାବନ୍ତି ଶଙ୍କର, ମନ ବିଚଳିତ କିମ୍ପା ହୋଇଲା ମୋହର। ଅବସନ୍ତରେ ବସନ୍ତ ପବନ ବହଇ, ଅଣ୍ଡିରା କୋକିଳ ସ୍ୱନ ଶୁଭେ କାହିଁ ପାଇଁ। ପୁଷ୍ପ ଭାବେ ଚାହିଁ ଦେଲେ ଦେବ ଶଙ୍କର୍ଷଣ, ଦେଖିଲେ ପୃଷ୍ଠ ଭାଗରେ ବସିଛି ମଦନ। କୁସୁମ ସାୟକ ଧରି ଅଛି ବୀରବର, ପୁନଃ ପୁନଃ ବିନ୍ଧୁ ଅଛି ବକ୍ଷକୁ ତାଙ୍କର। ଦେଖନ୍ତେ ମଦନେ ପ୍ରଭୁ ମହାକ୍ରୋଧ ହେଲେ, ଭାଲ ନେତ୍ର ଖୋଲି ଦେଇ ତାହାଙ୍କୁ ଚାହିଁଲେ। ତୃତୀୟ ନୟନ କଥା ଶୁଣ ଋଷିଗଣ, ଅତି କୋପେ ଚାହିଁ ଦେଲେ ଯହୁଁ ଶଙ୍କର୍ଷଣ।
ସେ ନେତ୍ର ମଧ୍ୟରୁ ଅଗ୍ନି ଉତ୍ପନ୍ନ ହେଲା। ସେ ନେତ୍ର ଗୋଟିକ ପ୍ରଜ୍ୱଳିତ ଦେଖାଗଲା। କନ୍ଦର୍ପ ଶରୀରେ ପ୍ରବେଶନ୍ତେ ଯାଇ, ଜଳିଣ କନ୍ଦର୍ପ ଗଲା ଭସ୍ମୀଭୂତ ହୋଇ। ଆକାଶ ମାର୍ଗରେ ଦେଖୁଥିଲେ ଦେବଗଣ, କୋପ ଶାନ୍ତ କର ବୋଲି ବୋଇଲେ ବଚନ। ଶାନ୍ତ କର କୋପ ପ୍ରଭୁ ଭୋଳା ମହେଶ୍ୱର, ଶୂନ୍ୟମଣ୍ଡଳୁ ଡାକନ୍ତି ଉଚ୍ଚେ ସର୍ବସୁର। ହର କପାନଳେ କାମ ଲଭିଲା ମରଣ, ଦେଖି ମନେ ବିଚାରିଲେ ପ୍ରଭୁ ସଂକର୍ଷଣ। ଯେଣୁ ବିଘ୍ନ ଉପୁଜିଲା ଏହି ସ୍ନାନ ପର, ଅନ୍ୟ ସ୍ଥାନେ ଯିବା ମନ ବଳିଲା ତାଙ୍କର। ଏପରି ମନ ମଧ୍ୟରେ ବିଚାର କରିଲେ, ଅନ୍ତର୍ଧ୍ୟାନ ହୋଇ କରି ତହୁଁ ଚାଲିଗଲେ। ସଦାଶିବ ଭୋଳାନାଥ ଦେବ ସଂକର୍ଷଣ, ଅପରାଧୀ ହୁଅ ନାହିଁ ତାହାଙ୍କୁ ରଜନ। ଦକ୍ଷ ଅପରାଧୀ ହୋଇ ପାଇଲା ଯେ ଫଳ, ତାହା ଶୁଣି ଛକନରେ ଋଷିଏ ସକଳ। ଦୀନ ବୁଦ୍ଧିମନ୍ତ ହସ୍ତେ ଲେଖନୀ ଧରିଣ, ବିରଚଇ ବସି ସଦାଶିବଙ୍କର ଗୁଣ। ଶିବଙ୍କର ସମାଧି ଭଗ୍ନ କରିବାକୁ ଯାଇ କନ୍ଦର୍ପ ଭସ୍ମୀଭୂତ ସମ୍ପୂର୍ଣ୍ଣ ହୋଇଛି। ହର ହର ମହାଦେବ।